ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ଏତେ ପରିମାଣରେ କୋଇଲା ଏବଂ ଜଳବିଦ୍ୟୁତ୍ ପ୍ରକଳ୍ପ ଥିବା ପରେ ବି ବିଜୁଳି ଅବ୍ୟବସ୍ଥା ହେବା ଦୁର୍ଭାଗ୍ୟଜନକ। ଓଡ଼ିଶାର କୋଇଲାରେ ଭାରତର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦିତ ହୁଏ, କିନ୍ତୁ ରାଜ୍ୟରେ ଦୀପତଳ ଅନ୍ଧାର ଭଳି ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରେ କିଛିଦିନ ହେଲା ବିଚିତ୍ର କଥା ଦେଖିବା ପାଇଁ ମିଳୁଛି। ଶକ୍ତି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ବିଜେଡି ନେତାଙ୍କର ପରସ୍ପର ବିରୋଧୀ ବକ୍ତବ୍ୟ ଶୁଣିବା ପାଇଁ ମିଳୁଛି। ଏହା ରାଜ୍ୟ ସରକାରଙ୍କ ଶାସନଗତ ବିଫଳତାର ଚରମ ନିଦର୍ଶନ। ନିରନ୍ତର ବିଜୁଳି ବିତରଣ ନେଇ କମ୍ପାନୀ ସହିତ ରାଜ୍ୟ ସରକାର କରିଥିବା ଚୁକ୍ତିର କ୍ରିୟାନ୍ୱୟନ କରାଯାଉ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ପ୍ରେସମିଟ୍ କରି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିତରକ କମ୍ପାନୀ ପାଖରେ ସରକାର ମୁଣ୍ଡ ବିକ୍ରି କରିଦେଇଛନ୍ତି। କାଳବୈଶାଖୀ ବେଳେ ବିଜୁଳି ବିଭ୍ରାଟକୁ ନେଇ ମୁଖ୍ୟ ଶାସନ ସଚିବ ବିତରକ କମ୍ପାନୀ ବିରୋଧରେ କ୍ଷୋଭ ପ୍ରକାଶ କରିଥିବା ବେଳେ ଶକ୍ତିମନ୍ତ୍ରୀ କିନ୍ତୁ କମ୍ପାନୀକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ। ବିଦ୍ୟୁତ୍ ଭିତ୍ତିଭୂମି ରକ୍ଷଣାବେକ୍ଷଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସରକାର ତାର ଶ୍ୱେତପତ୍ର ଜାରି କରିବା ଉଚିତ ବୋଲି ସେ କହିଛନ୍ତି।
କୋଇଲାରେ ଭାରତବର୍ଷର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦିତ ହୁଏ ଆଉ ଆଲୋକ ଲୋକମାନେ ପାଆନ୍ତି। ଆମ ଯେମିତି ଦୀପ ତଳ ଅନ୍ଧାର, ଓଡ଼ିଶାରେ ଏତେ ସବୁ କୋଇଲା ଥିବା ପରେ ବି, ଜଳ ବିଦ୍ୟୁତ ପ୍ରକଳ୍ପ ଥିଲା ପରେ ବି ଓଡ଼ିଶାରେ ଅବ୍ୟବସ୍ଥା କାରଣରୁ, ରାଜ୍ୟ ସରକାରଙ୍କର ବିଫଳତା କାରଣରୁ, ମୁଁ ଆଗରୁ କହିଛି, ଗଭର୍ଣ୍ଣାନ୍ସ ଡେଫିସିଟ୍ ଓଡ଼ିଶାରେ ହେଇସାରିଲାଣି। ନିର୍ବାଚିତ ପ୍ରତିନିଧିମାନେ ତାଙ୍କ କାମରେ ନାହାନ୍ତି। ଯେଉଁମାନେ ୟାକୁ ସମ୍ଭାଳିବା କଥା ସେଇମାନେ ପ୍ରଚାର ଧର୍ମୀ କାମରେ ଲାଗିଛନ୍ତି। ମନ୍ତ୍ରୀ ବିତଣ୍ଡା ତର୍କ ବାଢୁଛନ୍ତି। ମନ୍ତ୍ରୀ ଆଉ ସଚିବମାନଙ୍କର ବକ୍ତବ୍ୟରେ ମେଳ ନାହିଁ।
ସବୁଠୁ ଆହୁରି ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟର ଏନର୍ଜି ବିଭାଗର ମନ୍ତ୍ରୀ ବିଭିନ୍ନ କଥାକୁ ନେଇକି ଟାଟା ପାୱାରକୁ ଯେମିତି ଘଣ୍ଟ ଘୋଡ଼େଇଲା ଭଳି ଅବାନ୍ତର ଶବ୍ଦରେ ଓଡ଼ିଶା ପ୍ରଦେଶର ଜନତା ତମ ପାଇଁ ଆଗରେ ହେଲେନି, ଓଡ଼ିଶା ପ୍ରଦେଶର ବିଦ୍ୟୁତ ଉପଭୋକ୍ତା ତମ ପାଇଁ ଆଗରେ ହେଲେନି। ଏବଂ ଦୁର୍ଭାଗ୍ୟର କଥା ହେଉଛି, ଟାଟା ପାୱାରକୁ ସୁହେଇଲା ଭଳି ଗୋଟିଏ ଗୋଟିଏ ଅବାନ୍ତର ମନ୍ତବ୍ୟ ଥରକୁ ଥର ଥରକୁ ଥର କରିକି ତିନି ଥର ଦେଇସାରିଲେଣି।
ଏପଟେ ବିଜୁଳି କାଟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ପରେ ବିଜେଡି ସାଂସଦ ସସ୍ମିତ ପାତ୍ର ପାଲଟା ଆକ୍ରମଣ କରିଛନ୍ତି। କାହାରି ନାଁ ନ ନେଇ ସସ୍ମିତ ଟ୍ୱିଟ୍ କରି କହିଛନ୍ତି ଯେ ରାଜ୍ୟ ବିଜେପିର ଜଣେ ବରିଷ୍ଠ ନେତାଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି ଯେ ରାଜ୍ୟ ରାଜନୀତିରେ କୋଣଠେସା ହେବା ପରେ ସେ ହତାଶାର କଥା କହୁଛନ୍ତି। ରାଜ୍ୟ ସରକାର ଯେତେବେଳେ ଭଲ କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିଜେପିର ସେହି ବରିଷ୍ଠ ନେତା କାହିଁକି ଈର୍ଷାନ୍ୱିତ ହେଉଛନ୍ତି ବୋଲି ସସ୍ମିତ ପ୍ରଶ୍ନ କରିଛନ୍ତି। ସେହି ବରିଷ୍ଠ ନେତା କହିପାରିବେ କି ଗତ କିଛି ବର୍ଷ ଭିତରେ ରାଜ୍ୟରେ କେତେ କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇଛି? ଗତ 9 ବର୍ଷ ଧରି କାହିଁକି ସରିପାରୁନି ସମ୍ବଲପୁର କଟକ ଜାତୀୟ ରାଜପଥ ଏବଂ ଡୁବୁରି ଚଣ୍ଡିଖୋଲ ରାସ୍ତା କାମ? ଏ ଦିଗରେ ସେହି ବରିଷ୍ଠ ନେତା କି ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ମୁଖ୍ୟ ଶାସନ ସଚିବ ବୈଠକ ନେବା ପରେ ବିଜୁଳି ଅବ୍ୟବସ୍ଥା ସ୍ଥିତିରେ ସୁଧାର ଆସିବ, କାରଣ ବିତରକ କମ୍ପାନୀମାନେ ଯଥେଷ୍ଟ ତତ୍ପରତା ଦେଖାଇଛନ୍ତି। ଏହା ସହିତ ଡିଜାଷ୍ଟର ମିଟିଂ ପ୍ଲାନ୍ ଉପରେ ସେମାନେ କାମ କରୁଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଯେଉଁ ଅଭିଯୋଗ କରିଛନ୍ତି ସେ ନେଇ ଅମର କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ନିଜର ସଫଳତା ଉପରେ ନିଜେ ବ୍ୟାଖ୍ୟା କରନ୍ତୁ, ତାଙ୍କର ସଫଳତା କ'ଣ ସମସ୍ତେ ଜାଣିଛନ୍ତି।
ମୁଖ୍ୟ ଶାସନ ସଚିବ ଯୋଉ ମିଟିଂ ନେଇଥିଲେ, ସେ ମିଟିଂ ପରେ ଯାହା ମୋ ପାଖେ ଖବର ଅଛି, ତାପରେ ଯୋଉ ଆମର ପାୱାର କମ୍ପାନୀ ଟିପିସିଡିଏଲ, ଟାଟା ପାୱାରର, ସେମାନେ ତତ୍ପରତା ଦେଖେଇଛନ୍ତି, ତା ଉପରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ଆମେ କହିଛୁ, ମୁଁ ଯାହା ବି କହିଥିଲି କି ଡିଜାଷ୍ଟର ରିକଭରି ପ୍ଲାନ୍, ସେଇଟା ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେଇଟା ମୁଁ ଜାଣିବା ପାଇଁ ପାଇଲି ଆଉ ସେଥିପାଇଁ ମତେ ଖୁସି ଲାଗେ। ବିଦ୍ୟୁତ କାଟ ବିଷୟରେ ଆପଣ ଯୋଉଟା କହୁଛନ୍ତି, ସେଇଟା ମୁଁ ଆଗରୁ କହିଥିଲି କିଛି ସମୟ ପୂର୍ବରୁ କି ଯୋଉ ଲୋଡ ଡିମାଣ୍ଡ ଆଉ ସପ୍ଲାଏ ଯୋଉ ବାଲାନ୍ସିଂ ଅଛି, ସେଇ ଯୋଗୁଁ ଯଦି ପ୍ରୋବ୍ଲେମ ହେଇଥାଇପାରେ। It is a technical problem, ତା ବିଷୟରେ ମୁଁ ବେଶୀ ଜାଣିନାହିଁ। କିନ୍ତୁ ତା ଉପରେ ଟିପିସିଡିଏଲ କାମ କରିବା କଥା, କାର୍ଯ୍ୟ କରିବା କଥା, ଏଥିରେ ଦୁଇ ମତ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ନିଜର ସଫଳତା ଉପରେ ସେ ନିଜେ ବ୍ୟାଖ୍ୟା କରନ୍ତୁ, ସେଇଟା ଆମେ ସମସ୍ତେ ଜାଣିଛୁ।